ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ବିଜେଡିର ସମ୍ପାଦକ ଅଜିତ ପଣ୍ଡାଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ ତଥା ବିଜେଡିର ବରିଷ୍ଠ ନେତା ଶିବରାମ ସାହୁଙ୍କ ମୃତ୍ୟୁ ଘଟଣାରେ ଆଜି ଅନୁଗୁଳ ଜିଲ୍ଲାର ବିଜେଡି ଓ ବଳରାମ ପ୍ରସାଦ ବିଜେଡି ପକ୍ଷରୁ ଏକ ଶୋକ ସଭା ବଳରାମ ପ୍ରସାଦ ସ୍ଥିତ ହିଙ୍ଗୁଳା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଗୁଳର ଯୁବ ନେତା ଅରୁଣାଭ ସିଂହ, ବିଜେଡିର ବରିଷ୍ଠ କର୍ମୀ ନିର୍ମଳ କୁମାର ସାହୁ, ପ୍ରଦୀପ ସାମଲ, ମନୋଜ ବେହେରା, ପ୍ରଦୀପ ସିଂ, ପବିତ୍ର ସାହୁ, ରାଜୀବ ଲୋଚନ ଦାସ, ଗୋବିନ୍ଦ ରାଉତ, ନରେଶ ଚନ୍ଦ୍ର ସାହୁ, ନାରାୟଣ ଚନ୍ଦ୍ର ସିଂ ଓ ବଳରାମ ପ୍ରସାଦ ଗ୍ରାମବାସୀ ଓ ବିଜେଡିର ଅନେକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ 2 ମିନିଟର ଶୋକ ପ୍ରାର୍ଥନା ଓ 1 ମିନିଟର ନୀରବ ପ୍ରାର୍ଥନା, ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଥିଲା ଓ ଶିବରାମ ସାହୁଙ୍କ ଉଦ୍ଦେଶ୍ୟ ଏକ ସ୍ମୃତି କମିଟି ଗଠନ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ମୁଁ ପ୍ରଦୀପ କୁମାର ଦାସ, ମାନେ ୟା ପୂର୍ବରୁ ଯୁବବାହିନୀ ସଭାପତି ଥିଲି, ବଳରାମ ପ୍ରସାଦ ଯୁବବାହିନୀ ସଭାପତି। ଆଉ ରିଲେସନ୍ କହିଲେ ଶିବରାମ ସାହୁ ହେଉଛନ୍ତି ମୋ ମାମୁଁ ପୁଅ ଭାଇ। ସେ ତ ତାଙ୍କର ମହାନ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କହିବା ଆମ ବୟସ ହେଇନି ତାଙ୍କ ବିଷୟରେ କହିବା ପାଇଁ, କାହିଁକିନା ସେ 40 ବର୍ଷର ରାଜନୀତିଜ୍ଞ। ଆଉ କ'ଣ ତାଙ୍କ ବିଷୟରେ ଆମେ କହିବୁ? କିନ୍ତୁ ଆଜିର ଏଇ ଦୁଃଖଦ ସମୟରେ ଆମର ଅନୁଗୁଳ ଜିଲ୍ଲାର ଯୁବନେତା ଶ୍ରୀ ଅରୁଣାଭ ସିଂ ମହୋଦୟ ଆସିକି ଆମ ଶୋକସଭାରେ ଯୋଗ ଦେଇ କହିଛନ୍ତି କି ଆମର 3 4ଟି ପଞ୍ଚାୟତକୁ ନେଇ ଶିବରାମ ସାହୁ ସ୍ମୃତିପୀଠ କରାଯିବ। ତାଙ୍କର ନାଁରେ ଯେଉଁ ସବୁ ଆମେ ଭଲ ଭଲ କାର୍ଯ୍ୟ କରିଛୁ, ସେଇ କାର୍ଯ୍ୟକୁ ଆଗକୁ କରିଚାଲିବ। ଆଉ କ'ଣ କହିବା?
ନିଶ୍ଚିତ ଭାବେ ପବିତ୍ର ଅକ୍ଷୟ ତୃତୀୟା, ଆମର ପୂର୍ବତନ ସରପଞ୍ଚ ତଥା ପୂର୍ବତନ ଜିଲ୍ଲା ପରିଷଦ, ନିଶ୍ଚିତ ଭାବରେ ବଳରାମ ପ୍ରସାଦ ପଞ୍ଚାୟତ ପାଇଁ, ବିଜୁ ଜନତା ଦଳ ପାଇଁ ଏକ ଦୁଃଖଦ ଦିନ। କେମିତି ତାଙ୍କ ଆତ୍ମା ଶାନ୍ତି ପାଇବ, ଆମେ ସେ ବିଷୟରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ବଳରାମ ପ୍ରସାଦର ସେ ଜଣେ ଅଦ୍ୱିତୀୟ ନେତା। ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବଳରାମ ପ୍ରସାଦ ସବୁଦିନ ପାଇଁ ମନେ ରଖିବ। ସେ ସବୁ କ୍ଷେତ୍ରରେ, ସେ ମନ୍ଦିର ହେଉ, ରାଜନୀତିକୁ ଦୂରରେ ରଖି ମନ୍ଦିରର ଯେକୌଣସି କାର୍ଯ୍ୟକ୍ରମ ସେ ବହୁତ ସୁଚାରୁ ରୂପେ କରିପାରନ୍ତି। ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ବି ଆଗକୁ ବହୁତ ବି ଥିଲା, ତାଙ୍କର ବହୁତ ବି ଆଶା ଥିଲା କିଛି କରିବା ପାଇଁ। ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକୁ, ଅଧୁରା ରଖିଥିବା କାର୍ଯ୍ୟକୁ ଆମେ ଚେଷ୍ଟା କରିବୁ ପୂରଣ କରିବା ପାଇଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।